ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଅଚନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ପଞ୍ଚସଖାମାନେ କେମିତି ବନ୍ଧା ପଡ଼ିବେ। ଚାଲନ୍ତୁ ଆଗକୁ ଦେଖିବା କିଭଳି ଭାବରେ ପଞ୍ଚସଖାମାନେ ବନ୍ଧା ପଡ଼ିଛନ୍ତି, କାହିଁକି, କାରଣଟା କ'ଣ? ଏ କଥା ମହାପୁରୁଷ କହୁଛନ୍ତି। କହିଲେ ଯେତେବେଳେ 7 ଦିନ 7 ରାତି ଧରଣୀରାଣୀର ବକ୍ଷର ଅନ୍ଧାର ଘୋଟିବ, ସେତେବେଳେ ପଞ୍ଚସଖାମାନେ କେଉଁଠି ବନ୍ଧା ପଡ଼ିବେ ନା ପଞ୍ଚସଖାମାନେ ଯାଇ କେଉଁ ଜାଗାରେ ବନ୍ଧା ପଡ଼ିବେ, ଏ କଥା କେମିତି ମହାପୁରୁଷ ଲେଖୁଛନ୍ତି ଆପଣମାନେ ଶୁଣନ୍ତୁ। କହିଲେ ଗୋମୁଖୀ କେଶବ ଲୀଳା ଲାଗିଥିବ ଯାହା ନିୟତିର, ଏ ଯେଉଁ ଗୋମୁଖୀ କେଶବ ରହିଛନ୍ତି ସେଇଠାରେ ଯାଇ ପଞ୍ଚସଖାମାନେ ବନ୍ଧା ପଡ଼ିବେ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଗକୁ ଦେଖିବା କ'ଣ ଲେଖିଛନ୍ତି ମହାପୁରୁଷ। କହିଲେ ଭକ୍ତମାନଙ୍କ କଷ୍ଟ ନ ଦେଖିବେ ବନ୍ଧା ହେବୁ ପାଞ୍ଚ ଭାଇ, ଅଧା ଭକତଙ୍କୁ ଭକ୍ଷି ଦେବେ କାଳୀ ଯୋଗିନୀ ସଙ୍ଗେ ମିଶାଇ। ଗୋମୁଖୀ କେଶବଙ୍କର ଲୀଳା ଲାଗିଥିବା ଅବସରରେ ଯେତେବେଳେ ପଞ୍ଚସଖା ପଞ୍ଚଭାଇ ଯାକ ବନ୍ଧା ପଡ଼ିବେ, ମହାପୁରୁଷ କହୁଛନ୍ତି ଇଏ ଭକତମାନଙ୍କ କଷ୍ଟ ନ ଦେଖିବେ ବନ୍ଧା ହେବୁ ପାଞ୍ଚ ଭାଇ, ଅଧା ଭକତଙ୍କୁ ଭକ୍ଷି ଦେବେ କାଳୀ ଯୋଗିନୀ ସଙ୍ଗେ ମିଶାଇ। ଆଜ୍ଞା, ଭକ୍ତମାନେ ବନ୍ଧା ପଡ଼ିଯିବେ, ପଞ୍ଚସଖା ପଞ୍ଚଭାଇ ବନ୍ଧା ପଡ଼ିବା ଅବସରରେ ଯେତେ ଭକ୍ତ ଥିବେ ତାଙ୍କ ନିକଟରେ, ସେଥିରୁ ଅଧା ଭକ୍ତଙ୍କୁ କ'ଣ କରିବେ ନା କାଳୀ ରୂପକ ଯୋଗିନୀ ଭକ୍ଷଣ କରିବେ। କିନ୍ତୁ ଆଜ୍ଞା ଏଠି ଗୋଟେ କଥା ପଡ଼ୁଛି କ'ଣ କି, ସତରେ କ'ଣ ଯୋଗିନୀଗଣ ମାନେ ଏ ଧରଣୀ ରାଣୀର ବକ୍ଷରେ ଖେଳଲୀଳା କରିବେ? ସତରେ କ'ଣ ସେମାନେ ଆସି ଏ ଯେତେ ପାପୀ ଅଭକ୍ତିଆ ଲୋକ ଅଛନ୍ତି ସେମାନଙ୍କୁ ଭକ୍ଷଣ କରିବେ? ସତରେ କ'ଣ ଏଇ କଥାଟା ଘଟିବ? ଆଜ୍ଞା, ଏ ଯୋଗିନୀଗଣ ଆଉ କେହି ନୁହନ୍ତି। କାହିଁକି ସେ ଯୋଗିନୀଗଣ ମାନେ ହେଉଛନ୍ତି କିଏ ସେ ନା ଆମେ ହେଉଛେ ମାନବ ଶରୀରକୁ ଧାରଣ କରିଛେ। ଏ ମାନବ ଶରୀରରେ ଅନେକ ପ୍ରକାର ରୋଗ ରହିଛି। ସେଥିପାଇଁ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ସଖା ହେଉଛନ୍ତି କିଏ ସେ ନା ଜଗନ୍ନାଥ ଦାସ। ଅତି ବଡ଼ି ଜଗନ୍ନାଥ ଦାସ ଯିଏ ନବାକ୍ଷରୀ ଛନ୍ଦରେ ଭାଗବତକୁ ଆଜ୍ଞା ଅତି ଆନନ୍ଦର ସହିତ ଲେଖିଥିଲେ ଓଡ଼ିଆ ଭାଷାରେ। ଜଗନ୍ନାଥ ଦାସ କହୁଛନ୍ତି, କହିଲେ ଦେହ ଅଛି ନାନା ରୋଗ ତା ସଙ୍ଗେ କଲିର ତିରଙ୍ଗ। ଏ ଆମ ମାନବ ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ରହିଛି। ତେଣୁ ଯେତେବେଳେ ଭଗବାନ ପୁରୁଷ ଆମ ଶରୀରକୁ ଗଠନ କଲେ ମାତୃଗର୍ଭରେ, ସେତେବେଳେ କ'ଣ କଲେ, ଆଗ ସବୁ ରୋଗକୁ ଆମ ଶରୀରରେ ଖଞ୍ଜି ସାରିବା ପରେ ତାପରେ ପିଣ୍ଡକୁ ନେଇ ଖଞ୍ଜିଲେ। କାହିଁକି ନା ଯେତେ ପ୍ରକାର ରୋଗ ଧରଣୀ ରାଣୀର ବକ୍ଷରେ ଅଛି, ଏ ଯୋଗିନୀଗଣ ହେବେ କିଏ ସେ ନା ବିଭିନ୍ନ ପ୍ରକାର ରୋଗ ଆସି ଆମକୁ ଆକ୍ରାନ୍ତ କରିବ, ସେଇମାନେ ହେଲେ ଯୋଗିନୀଗଣ। ଏଇ ଯେଉଁ ଯୋଗିନୀ ରୂପକ ରୋଗ ଆମକୁ ଏଭଳି ଭାବରେ ଆକ୍ରାନ୍ତ କରିବେ ଯେ ଆମେ ସମସ୍ତେ ଦିନେ ନା ଦିନେ ରୋଗର ଶିକାର ହୋଇ ମରିବା। କିନ୍ତୁ ପ୍ରକୃତରେ ଏ ଚଣ୍ଡୀ ଚାମୁଣ୍ଡା କାତ୍ୟାୟନୀ ଏମାନେ କେହି ଉଭା ହେଇ ଆସିବେନି କି ଏମାନେ ସ୍ୱଦେହରେ କେହି ଦେଖାଦେବେନି। ଏଇ ଯେଉଁ ରୋଗ ରୂପକ ଯୋଗିନୀ ଆମକୁ ସଦା ସର୍ବଦା ଖାଇଯିବେ। ଏ କଥା ଲେଖୁଛନ୍ତି କିଏ ସେ ନା ମହାପୁରୁଷ। ତାପରର ଘଟଣା କ'ଣ ଘଟିବ ଆପଣମାନେ ଶୁଣନ୍ତୁ। କହିଲେ ଗୁରୁ ଧର୍ମ ଟାଣ ରହିବେ ଆପଣ, ରାମ ବ୍ରହ୍ମ ଏକାକ୍ଷର, ଆଉ ଯେତେ ମନ୍ତ୍ର ଅଗାଡ଼ି ପରାୟ ଉଡ଼ି ପ୍ରଳୟ ବାୟୁର।
ମହାପୁରୁଷ କହିଲେ ଯେ ଯେଉଁ ରୋଗ ଆକ୍ରାନ୍ତ କରିବ ଯୋଗିନୀ ରୂପକ ରୋଗ, ସେଥିରୁ ମୁକ୍ତି ପାଇବାକୁ ହେଲେ କ'ଣ କରିବା ଦରକାର, ଆମେ କେମିତି ଉଦ୍ଧାର ପାଇବା ଦରକାର ନା ଗୁରୁ ଧର୍ମଟା ନ ରହିବେ ଆପଣ ରାମ ବ୍ରହ୍ମ ଏକାକ୍ଷର, ଆଉ ଯେତେ ମନ୍ତ୍ର ଅଗାଡ଼ି ପରାୟ ଉଡ଼ି ପ୍ରଳୟ ବାୟୁର। ଯିଏ ଗୁରୁ ଧର୍ମ ପାଳନ କରିଥିବ, ଯିଏ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଜପ କରିଥିବ, ଶିକ୍ଷା କରିଥିବ, ସେ ହିଁ କେବଳ ଗୁରୁ ଧର୍ମ ପାଳନ କଲେ ତାହେଲେ ଯେତେ ସବୁ ରୋଗ ରହିଛି, ଯେତେ ସବୁ ଅଗାଡ଼ି ରୂପକ ମନ୍ତ୍ର ରହିଛି, ସବୁ କ'ଣ କରିବ ନା ବାୟୁରେ ବା ପବନରେ ଉଡ଼ିଗଲା ପରି ଉଡ଼ିଯିବ। ତେଣୁ ହେ ଜ୍ଞାନୀଗୁଣ ଶ୍ରୋତାମଣ୍ଡଳୀ, ଆପଣମାନେ ସୁଧୀଜନ ଶୁଣନ୍ତୁ ଯେ ଏଇସବୁ ଘଟଣା ଘଟିବା ପୂର୍ବରୁ ଆମେ ସଦାସର୍ବଦା ପ୍ରଭୁଙ୍କ ପାଦରେ ଆଶ୍ରୟ ନେବା ଦରକାର। ତେଣୁ ଆଗକୁ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି। ହେଲେ ମୁକୁଟ ମଣ୍ଡପ ସିଦ୍ଧ ବୋଲୁଅଛ କ୍ଷୁଦ୍ର ପକ୍ଷୀଙ୍କର ବାସ, ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହାସ। ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ମଣ୍ଡପ ବୋଲି ଗୋଟିଏ ମଣ୍ଡପ ଅଛି। ସମସ୍ତେ ଆମେ ଜାଣିଛେ, ଅନେକ ପାପ ଯଦି କରିଥିବ ଲୋକ, ତାହେଲେ ମୁକ୍ତି ମଣ୍ଡପରେ ଥରେ ଯାଇ ଲଣ୍ଡା ହେଇଗଲେ ମନରେ ଭାବନ୍ତି ଯେ ଆମେ ସବୁ ପାପରୁ ଉଦ୍ଧାର ହେଇଗଲୁ ବୋଲି। କିନ୍ତୁ ଆଜ୍ଞା, କିନ୍ତୁ ପ୍ରକୃତ ସିଏ କ'ଣ ମୁକ୍ତି ମଣ୍ଡପ କି ନାଇଁ? ଏଇଠି ମହାପୁରୁଷ କହୁଛନ୍ତି ଯେ ମୁକ୍ତ ମଣ୍ଡପ ସିଦ୍ଧ ବୋଲୁଅଛ ଗୁଧ୍ର ପକ୍ଷୀଙ୍କର ବାସ। ଯେଉଁ ମୁକ୍ତି ମଣ୍ଡପ ରହିଛି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ, ସେ କାହାର ବାସସ୍ଥାନ ନା ଗୁଧ୍ର ବୋଲନ୍ତେ ଶାଗୁଣା ପକ୍ଷୀମାନଙ୍କର ସେ ହେଉଛି ପ୍ରକୃତ ବାସସ୍ଥାନ ବୋଲି ଏ କଥା ମହାପୁରୁଷ ଆଜ୍ଞା ଏ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣନ୍ତୁ ଯେ ତାପର ଘଟଣା ହେବ କ'ଣ ନା ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହାସ। ମହାପୁରୁଷ କହୁଛନ୍ତି ଯଦି ମୁକ୍ତି ମଣ୍ଡପଟା ଗୃଧ୍ର ପକ୍ଷୀଙ୍କର ବାସସ୍ଥାନ ହେଲା, ତାହେଲେ ବିମଳା ମନ୍ଦିର କ'ଣ ହେବ ନା ବିମଳାଙ୍କ ମନ୍ଦିରରେ ଶ୍ୱାନ ଅର୍ଥାତ କୁକୁରମାନେ ଯାଇ ରାସ କରିବେ ବୋଲି ଏ କଥା ଆଜ୍ଞା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଗକୁ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ମହାପୁରୁଷ ଯେ ଏତେ ସବୁ ଘଟଣା ଘଟି ଚାଲିବ ଧରଣୀ ରାଣୀର ବକ୍ଷରେ, ଓଡ଼ିଶା ମାଟିରେ ଏଭଳି ଘଟଣା ଘଟିବ। ଆଗକୁ ଆମେ ଦେଖିବା ମହାପୁରୁଷ ଆମ ପାଇଁ ଆଉ କ'ଣ ସଚେତନର ବାର୍ତ୍ତା ଦେଇଛନ୍ତି ତାଙ୍କର ମାଳିକା ମାଧ୍ୟମରେ। କହିଲେ ଦକ୍ଷିଣ ଦୁଆରୁ ମଗର ପଶିବ, ଜଳେ ହୋଇଯିବ ନାଶ, ତ୍ରିଶେ ତ୍ରିଶ ବିଂଶେ ପଞ୍ଚ ମିଶାଇଲେ କହନ୍ତି ଅନନ୍ତ ଦାସ। ମହାପୁରୁଷ କହିଲେ ଦକ୍ଷିଣ ଦୁଆରୁ ମଗର ପଶିବ, ଜଳେ ହୋଇଯିବ ନାଶ। ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦୁଆରେ ମଗର ମାଛ ପଶିବ। ଆଜ୍ଞା ମଗର ବୋଲନ୍ତେ କୁମ୍ଭୀର, ଦକ୍ଷିଣ ଦ୍ୱାର ପଟେ କୁମ୍ଭୀର ମନ୍ଦିର ଭିତରକୁ ଧସେଇ ପଶିବ, ଏ କଥା ଆଜ୍ଞା ମହାପୁରୁଷ ପ୍ରମାଣ ଦେଉଛନ୍ତି। କେଡ଼େ ଅଶୁଭ ଘଟଣା ଘଟିବାକୁ ଯାଉଛି ଓଡ଼ିଶା ମାଟିରେ, ମହାପ୍ରଭୁ ବିରାଜମାନ କରିଥିବା ସ୍ଥାନରେ ଚକା ବଇଠି ପକେଇ ରଥେ ଶାଳଗ୍ରାମକୁ ମାଡ଼ି ରତ୍ନ ସିଂହାସନରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ତା ଭିତରକୁ ଆଜ୍ଞା ଏ ମଗର ମାଛ ଧସେଇ ପଶିବ ବୋଲି ମହାପୁରୁଷ କହୁଛନ୍ତି। ଯେତେବେଳେ ମଗର ମାଛ ପଶିବ ତାପର ଘଟଣା କ'ଣ ଘଟିବ? କହିଲେ ତ୍ରିଂଶେ ତ୍ରିଂଶ ବିଶେ, ତ୍ରିଂଶେ ତ୍ରିଂଶ ମାନେ 30 30 60 20 20 5 ୟା 65 ମିଶାଇଲେ କହନ୍ତି ଅନନ୍ତାସ। ଇଏ ସବୁ ଜିନିଷ କେମିତି ଘଟିବ ନା କେତେବେଳେ ଘଟିବ ନା ଏ 65ରେ ଏସବୁ ଘଟଣା ଘଟି ଚାଲିବ ବୋଲି ମହାପୁରୁଷ ପ୍ରମାଣ କରୁଛନ୍ତି। ଯେତେବେଳେ ଏ ଘଟଣା ଘଟିବ, ମଗର ମାଛ ଧସେଇ ପଶିବ ମନ୍ଦିର ଭିତରକୁ, ତାପରେ କ'ଣ ହେବ? କହିଲେ ଭକତ ମାନେ ଯେ ଖେଳ ଆରମ୍ଭିବେ କାଳିଆ ବୋଦାରେ ସାର, ଏମନ୍ତ କାଳରେ ହୋଇଥିବୁ ପରା ଆମ୍ଭେ ତେର ଅବତାର। ମହାପୁରୁଷ ସୁନ୍ଦର କଥାଟି ଏଇଠି କହି ପ୍ରମାଣ କରିଛନ୍ତି। କ'ଣ? ଯେତେବେଳେ ମଗର ମାଛ ଧସେଇ ପଶିବ, ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମ ଛାଡ଼ି ଚାଲିଯିବେ, ଆଗକୁ କ'ଣ ଘଟିବ ଆଜ୍ଞା? କିଭଳି ଭାବରେ ମହାପ୍ରଭୁଙ୍କର 13 ଅବତାର ଘଟିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କରିବି। ବାଣୀକୁ ବିରାମ ଦେବା ସମୟ ପୂର୍ବରୁ ଟିକେ ମହାପ୍ରଭୁଙ୍କ ପାଦରେ ଶରଣାପନ୍ନ ହେବା। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯା ଦାଇ ମା ଦାଇ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯା ଦାଇ ମା ଦାଇ। ହରି ନାମ ରାମ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯା ଦାଇ ମା ଦାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭଗବାନ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।